ବର୍ତ୍ତମାନର ରାସନ କାର୍ଡ଼କୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନଥିଲେ ଯଦି ଆମ ରାସନ କାର୍ଡ଼ରେ eKYC status successful ଅଛି କି ନାହିଁ, ଆପଣଙ୍କର eKYC ହେଇଛି କି ନାହିଁ। ବର୍ତ୍ତମାନ ରାସନ କାର୍ଡ଼ରେ ଯେଉଁ ଅପଡ଼େଟ୍ ଆସିଛି, ତା ସହାୟତାରେ ଆପଣମାନେ ନିଜର ରାସନ କାର୍ଡ଼ର eKYC status ନିଜ ମୋବାଇଲରେ ଚେକ୍ କରିପାରିବେ। ତ ସମସ୍ତଙ୍କର ଗୋଟିଏ ଚିନ୍ତା, ରାସନ କାର୍ଡ଼ରେ ଆମ ନାଁ ରହିବ କିମ୍ବା କଟିଯିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା eKYC status check କରି ନାହାନ୍ତି, ବର୍ତ୍ତମାନ ଚେକ୍ କରିନିଅନ୍ତୁ ଯେ ଆଗକୁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ପ୍ରଥମ ଥର ଆପଣଙ୍କୁ ଚେକ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, କୌଣସି ଏକ ବ୍ରାଉଜର ଖୋଲି ସେଥିରେ ଫୁଡ଼୍ ଓଡ଼ିଶା ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଏଠି ଦେଖିପାରୁଥିବେ ww.foododisha.in citizen ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ହୋମ୍ ହୋମ୍ ଲେଖା ହେଇଛି ରାଇଟ୍ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ନୋ your eKYC ଷ୍ଟେଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ eKYC ଷ୍ଟେଟସ୍କୁ ଆପଣଙ୍କର ଆଧାର ନମ୍ବର ଦ୍ୱାରା କିମ୍ବା ରାସନ କାର୍ଡ଼ ନମ୍ବର ଦ୍ୱାରା ଚେକ୍ କରିପାରିବେ। ଯଦି ଆପଣ ଆଧାର ନମ୍ବର ଦ୍ୱାରା ଚେକ୍ କରୁଛନ୍ତି, ମାନେ ଏଠି ଆଧାର ନମ୍ବର ପକାଇକିରି ତାପରେ ଏଠି କେଉଁ ରାସନ କାର୍ଡ଼ ଆପଣଙ୍କର, ତ ଆପଣ ଏଠି NFSA select କରିପାରିବେ। ଯଦି ଆପଣଙ୍କ ଷ୍ଟେଟ୍ ରାସନ କାର୍ଡ଼, ତ SFSS select କରିପାରିବେ। ଏଠି ଆଧାର ନମ୍ବର ପକାଇଲା ପରେ ଯେତେବେଳେ ଆପଣ OTP ପାଇଁ ଗେଟ୍ OTPରେ କ୍ଲିକ୍ କରିବେ, ତ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ KYC status ଦେଖିପାରିବେନି। ସର୍ବପ୍ରଥମେ ଆପଣଙ୍କୁ ଏ ଜିନିଷ କ୍ଲିଅର କରୁଛୁ। ତ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ ଲିଙ୍କ ଥିବା ଦରକାର। ତ ଯେତେବେଳେ ଆପଣ ଆଧାର ନମ୍ବର ପକାଇ NFSAରେ ଗେଟ୍ OTPରେ କ୍ଲିକ୍ କରିବେ, ତ ଆପଣ ଦେଖିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ର ଷ୍ଟେଟସ୍। ଚାଲନ୍ତୁ ଗୋଟେ ପରେ ଗୋଟେ ଚେକ୍ କରିବା। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଏଠାରେ ଏଣ୍ଟ୍ରି କରି ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏ ଦେଖିପାରୁଥିବେ, ଯେମିତି ଆମେ ବେନିଫିସିଆରୀ ଡିଟେଲ୍ସ ଅଟୋମେଟିକ୍ ଶୋ କଲା। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ର ନମ୍ବର ଠାରୁ ନିଜର ନାଁ ଠାରୁ ଆରମ୍ଭ କରି eKYC ବେନିଫିସିଆରୀରେ ଆପଣଙ୍କର କ'ଣ ନାମ ଅଛି, ସବୁ ଡିଟେଲ୍ସ ପୁରା ଡିଟେଲ୍ସରେ ଆସିବ ଭାରି। ତାପରେ ଆପଣ ଯେମିତି ଏ ସ୍କ୍ରୋଲକୁ ରାଇଟ୍ ସାଇଡ଼୍ ଆଡ଼କୁ ଟାଣିବେ, ଏଠି eKYC ଆଧାର ଅଥେଣ୍ଟିକେସନ୍ ଅଛି, ତ ସେଠି ଆପଣ ଦେଖିପାରିବେ ସକ୍ସେସ୍ ଅଛି। ଯଦି ଆପଣଙ୍କର ସକ୍ସେସ୍ ଅଛି, ତା ମାନେ ଆପଣଙ୍କର eKYC complete ହେଇସାରିଛି। ଯଦି ଏଠି not successful ଆସୁଛି, ତା ମାନେ ଆପଣଙ୍କର eKYC ହେଇନି, ଆପଣଙ୍କୁ eKYC କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ରାସନ କାର୍ଡ଼ ଅଟୋମେଟିକ୍ କଟିଯିବ। ତ ଆଉ କେଉଁ ଭାବରେ କରିପାରିବେ? ଏଠି ଡାଇରେକ୍ଟ ରାସନ କାର୍ଡ଼, ଏଠି ଦେଖିପାରୁଥିବେ ଗୋଟେ ଜିନିଷ, ଯେତେବେଳେ ଆମେ ଆଧାର ବେସ୍ରେ ସର୍ଚ୍ଚ କଲେ, ତ ଆଧାରରେ କେବଳ ଜଣଙ୍କର ଆସିଲା। ଯଦି ଆମେ ଏଠି ରାସନ କାର୍ଡ଼ ନମ୍ବର ଦେଇକରି ସର୍ଚ୍ଚ କରିବା, ଗେଟ୍ OTPରେ କ୍ଲିକ୍ କରିବା, ତ ପୁରା ଫ୍ୟାମିଲିର ଡିଟେଲ୍ସ ଆସିବ। ତ ଆପଣ ଯଦି ପୁରା ଫ୍ୟାମିଲିର ଜାଣିବାକୁ ଚାହୁଁଛନ୍ତି କାହାର ହେଇଛି, କାହାର ନ ହେଇଛି, ତ ଆପଣ ରାସନ କାର୍ଡ଼ ନମ୍ବର ଦେଇ ଗେଟ୍ OTPରେ କ୍ଲିକ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାସନ କାର୍ଡ଼ର ପୁରା ଡିଟେଲ୍ସ ଏଠି ରାସନ କାର୍ଡ଼ରେ, ଏ ରାସନ କାର୍ଡ଼ରେ ବର୍ତ୍ତମାନ ଛଅ ଲୋକ, ଛଅ ଜଣ ମେମ୍ବର ଅଛନ୍ତି, ଛଅ ଜଣ ବେନିଫିସିଆରୀ ଅଛନ୍ତି। ଏଠି ଛଅ ଜଣଙ୍କର ନାମ ସହିତ ପୁରା ଡିଟେଲ୍ସ ଆସିଗଲା। ବଟ୍ ଏଠି ଯେତେବେଳେ ଆମେ ଲାଷ୍ଟ ଆଡ଼କୁ ଯାଉଛେ, ରାଇଟ୍ ସାଇଡ଼୍ ଆଡ଼କୁ ଯାଉଛେ, ଏଠି ଦେଖିପାରୁଥିବେ eKYC ଆଧାର ଅଥେଣ୍ଟିକେସନରେ ଛଅ ଜଣଙ୍କର ମଧ୍ୟରୁ ତିନି ଜଣଙ୍କର ସକ୍ସେସ୍ ଲେଖୁଛି, ଆଉ ତିନି ଜଣଙ୍କର not successful ଲେଖୁଛି। ତା ମାନେ ଏ ତିନି ଜଣଙ୍କର KYC complete ହେଇନି, ଏମାନଙ୍କୁ କରିବାକୁ ପଡ଼ିବ। ଯଦି ନ କରିବେ, ଏମାନଙ୍କର ରାସନ ଫ୍ୟୁଚରରେ ଯାଇ କଟିଯିବ। ତ ଆପଣ ଏହିପରି ଭାବରେ ରାସନ କାର୍ଡ଼ର eKYC status ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ।